ପୋଲିସ କଟିଂ କରିବ।
କାକୁ ଧରବି ନା କାକୁ ଚୋରକୁ।
ଚୋରକୁ ଧରିବୁ, ପୋଲିସ କଟିଂ କରିବୁ। ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ବାବୁର ଫାର୍ଷ୍ଟ ଏକ୍ଜାମ୍। ଆଉ ସେ କେମିତି କ'ଣ କରୁଛି, ମୋର ତ ମାନେ ସତରେ ମୁଁ ଏକ୍ଜାମ୍ ଦେଲା ପରେ ଫିଲ୍ ହେଉଛି। ତ ଏକ୍ଜାମ୍ ଦେବାକୁ ସେ ପଳେଇଲା। ଏବେ ଟିକେ ଶୋଇଛି, 7:30 ହେଲାଣି ଶୋଇଛି। ତ 8ଟାରେ ସ୍କୁଲ ଅଛି, ତ ତାକୁ ଉଠେଇବା। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ କ'ଣ କହିବି, ଆଉ ହଜବେଣ୍ଡଙ୍କ ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଭାତ ପାଣି ବସିଯାଇଛି, ସେଠି ପ୍ରେସର୍ କୁକର୍ରେ ଡାଲି ବସିଯାଇଛି। ଆଉ ଦିଆକୁ ଚାଲନ୍ତୁ ଉଠେଇବା। ଆଉ ମାନେ ସ୍କୁଲ ନଥିଲା ବେଳକୁ ସେ ଜଲ୍ଦି ଉଠି ପଡ଼ୁଥିଲା, ଏବେ ସ୍କୁଲ ଅଛି, ସେ କେତେ ଢିଲା ମାରିକି ଉଠୁଛି ଦେଖ, ତାକୁ ଉଠେଇବାକୁ ପଡ଼ୁଛି। ତ ଚାଲନ୍ତୁ ତାକୁ ଉଠେଇବା ଆଉ ଉଠେଇକି ତାକୁ ରେଡ଼ି କରିକି ସ୍କୁଲ ପଠେଇବା। ଚାଲ ଦେଖନ୍ତୁ, ମହାରାଣୀ ଶୋଇଛନ୍ତି। ମହାରାଣୀ, ମହାରାଣୀ, ଓ ମହାରାଣୀ, ଏ ମହାରାଣୀ, ଦିଆ ମା, ଦିଆ ମା, ଦିଆ ମା, ଉଠ, ସ୍କୁଲ ଯିବ ନା। ତକିଆକୁ ଧରିକି ଶୋଇ ପଡ଼ିଲା ଆଉ ଥରେ। ଏ ମା, ଧନ, ଏଇ ଏଇ ଉଠ, ସ୍କୁଲ ଯିବ। ଭାଇ ସ୍କୁଲ ପଳେଇଲା। ତମ ପାଇଁ ପୁରୀ ରଖିଦେଇଛି, ପୁରୀ। ପୁରୀ ଖାଇବ ନା? ହୁଁ, ଭାଇ ଇଡଲି ଖାଇଲା, ପୁରୀ ଛାଡ଼ି ଦେଇ ପଳେଇଲା। ତାକୁ ଅଲ୍ the best କହିଲୁନି ଭାଇକୁ? ହଁ, ଭାଇକୁ ଅଲ୍ the best କହିଲୁନି। ଚલો ଉଠ, କହ ହାଇ ଗାଇସ୍। ଦେଖନ୍ତୁ ମୁଁ ଉଠୁଛି। ହଉ, ଠିକ୍ ଅଛି, ଠିକ୍ ଅଛି। ବଜରଙ୍ଗୀ ସ୍କୁଲ ପଳେଇଲେ, ଥିଆ ବି ଦିଆକୁ ରେଡ଼ି କରିଦେଲେ, ତା ବାବା ଆସିକି ଛାଡ଼ିଦେଲେ। ଆଉ ଚାଲନ୍ତୁ, ଶାଗ ଆଣିଛନ୍ତି, ଫ୍ରେଶ୍ ଫ୍ରେଶ୍ ଶାଗ। ତ ଶାଗ ଭଜା କରିବା ଆଉ ଭେଣ୍ଡି ଭଜା କରିବା, ତାଙ୍କର ଇଚ୍ଛା। ତ ଚାଲନ୍ତୁ ପ୍ରିପେୟାର କରିବା। ଆଉ ଏଇଟା ମୁଁ କେମିତି କାଟୁଛି ଆପଣଙ୍କୁ ଦେଖାଉଛି। ଶାଗ କାଟିବା। ତ ଶାଗ କାଟିବା ପୂର୍ବରୁ ଯେଉଁ ବନ୍ଧା ହେଇଥିବ, ସେଠୁ ଯେଉଁ ବନ୍ଧା ହେଇଛି ଦେଖିପାରୁଛନ୍ତି, ବନ୍ଧା ହେଇଛି, ସେଠୁ କାଟିଦେବା। ତ ଆପଣମାନେ ତ ଜାଣିଥିବେ ଶାଗ କେମିତି କାଟେ, ମୁଁ କ'ଣ ଶିଖେଇବି ଆପଣଙ୍କୁ। ଚାଲନ୍ତୁ ଏମିତି କାଟିଦେବା, ବାଛିବା ବେଳକୁ ସୁବିଧା। ଆଉ ଗୋଟେ ଗୋଟେ କାଢ଼ି କାଢ଼ି କାଟିଲା ବେଳକୁ ଟାଇମ୍ ୱେଷ୍ଟ ହେଇଗଲା କଟିଂ। ଏମିତି ଏମିତି ଗୋଟେ ଗୋଟେ କାଟିଲା ବେଳକୁ ଦିନ ଅଛି। ଏବେ ଆରାମରେ ବାଛିବା।
ମୁଁ ବାଛିଦେବି, ଆପଣ ଦେଖିବେ ନା ମୁଁ କେମିତି ବାଛୁଛି। ଏଇଟା ବାଛିକି ଏଟାକୁ ଧୋଇ ନେବା। ଧୋଇକି କାଟିକି ରୋଷେଇ କରିଦେବା। ତ ମୁଁ ବାଛି ସାରିଲା। ତ ଦିଆ ସ୍କୁଲ ଯାଇକି ପଳେଇ ଆସିଲା ଆଉ ଚୁଟି ପୁରା ଖୋଲି ଦେଇଛି କେମିତି ଦେଖନ୍ତୁ। ଆଉ ପୁରା ଚକୋଲେଟ୍, ବିସ୍କୁଟ, ଦୁଇ ପ୍ରକାର ଚକୋଲେଟ୍। ଏ ଲଗେଇଦେବୁ ଡ୍ରେସ୍ରେ ମୋର। ହଁ, ତ ମୁଁ ସକାଳଠୁ ମାନେ କିଛି ବି ଖାଏନି ସତରେ। ମାନେ ରାତିରେ କାମ ଯଦି ସରେଇ ନଥିବି, ଏମିତି 11ଟା, 11ଟା ଅଧେ ହେଇଯାଉଛି ଖାଇବାର। 11ଟା ଅଧେ ହେଇଗଲା। ଆଜି ବି ମୋର ସବୁ ଲେଟ୍। ତ ଆଜିଠୁ ଭାବୁଛି କି ରାତିରେ ବାସନ କୁସନ ମାଜିଦେବି ଆଉ ଘର ପୋଛିଦେବି, ତ ମୋର କାମ ଅଧା ସରିଯିବ। ତ ସକାଳେ ପାଟି ଆଉ ସକାଳେ ଏତେ କାମ ରହିବନି, ରୋଷେଇ ଖାଲି ରହିବ। ତ ସେଥିପାଇଁ ଆଜିଠୁ ସେଇଟା କରିବି। ତ ଦେଖିବା କାଲିକୁ କାଲିକୁ ମୁଁ ଭିଡ଼ିଓ ବନେଇବି କାଲି।
ତାପରେ ମୁଁ ଗାଧେଇବି।
ଆଜି କରିପାରିଲି କି ନାହିଁ ଆଉ ମୁଁ କାଲି
ଏବେ ମୁଁ ଗାଧେଇବି।
ଏବେ ଟିକେ ଗାଧେଇବ।
କିନା ଝାଳ ହେଇଛି ଖରାରେ।
ହଁ, ଏତେ ଖରା ହେଉଛି ମାନେ ରାୟଗଡ଼ାରେ କୁହନ୍ତୁନି, ଖରା ପୁରା ଷ୍ଟାର୍ଟ ହେଇଯାଇଛି। ମାର୍ଚ୍ଚ ମାସ, ଆଜିଠୁ ମାର୍ଚ୍ଚ ମାସ ଷ୍ଟାର୍ଟ ହେଲା।
ଥଣ୍ଡା।
ହଁ।
ରାୟଗଡ଼ା କେତେ ଥଣ୍ଡା।
ଓ, ଏଇଟା ପାଇଁ ତ ଝାଳ ବାହାରୁଛି। ଓହୋ, ତ ଚାଲନ୍ତୁ, ଦିଆ ତ ପଳେଇ ଆସିଲା। ଏବେ ବାବୁ ଆସିବ, ତାର ଏକ୍ଜାମ୍ ଦେଇକି ଆଜି ତାର ହିନ୍ଦୀ ଥିଲା। ତ କେମିତି କ'ଣ କରିଛି ପଚାରିବା ଆସିଲେ। ଆଉ ରୁହନ୍ତୁ, ଆଉ ମୁଁ ଦେଖନ୍ତୁ ଚୁଡ଼ା ଖାଇବି। ଚୁଡ଼ା ବତୁରେଇ ଦେଇଛି, ଚୁଡ଼ା ଚିନି। ଆଉ କରିବାକୁ ପେସେନ୍ସ ନାହିଁ। ତ ଚାଲନ୍ତୁ, ଚୁଡ଼ା ଚିନି ଖାଇକି ଆପଣଙ୍କ ସହିତ ଦେଖାହେଉଛି କିଛି ଟାଇମ୍ ପରେ। ମୋର ଚୁଡ଼ା ଉପମା ଖାଇସାରିଲି। ଆଉ ଦିଆ ଦେଖନ୍ତୁ, ଦିଆର ଏବେ ହେୟାର କଟିଂ ହେବ। ଆଉ କାଟିନି ନା, ତ ହେୟାର କଟିଂ ହେବ। ତା ଭାଇ ଚୁଟି କାଟି ଦେଇଥିଲା, ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ତ ସେଥିପାଇଁ ଭଲ ଦେଖାଯାଉନି, ଆଡ଼େ ଲଣ୍ଡା ଲଣ୍ଡା ଦେଖାଯାଉଛି। ତ ସେଥିପାଇଁ ଯିବ ହେୟାର କଟିଂ ପାଇଁ। ଆଉ ତା ଭାଇ ପଳେଇ ଆସିଛି। ଆଉ ସେ କେମିତି କ'ଣ ଏକ୍ଜାମ୍ରେ କରିଛି, ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ନା? ତ ଶୁଣାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ! ଆରେ ଜଲ୍ଦି ଆମ ପଳେଇବା, ଚାଲ। ଏକ୍ଜାମ୍ କେମିତି ହେଇଛି କହିବ।
ସୁପର।
ତା ଅଜା କହିଥିଲେ କି ଆଉ ତୁ ଯଦି ଭଲ ମାର୍କ ଆଣିବୁ ତ ତତେ କୋଣାର୍କ ଫୋଣାର୍କ, ପୁରୀ ଫୁରୀ ସବୁ ବୁଲେଇବି, ଆଉ ଯଦି ଖରାପ ମାର୍କ ଆଣିବୁ ତ ଯୋ
ଥାଇଲାଣ୍ଡ କିଏ କହିବ? ମୁଁ କହିବି।
ହଁ, ଆଉ ବେଶୀ କୁହନା। ତାପରେ ତା ଅଜା କହିଥିଲେ, ଯଦି କମ୍ ମାର୍କ ଆଣିବୁ ତ ତତେ ନେଇକି ଏ ଯେଉଁ ଢାବା, ଯେଉଁ ଗାଡ଼ି ଫାଡ଼ି ରଖିକି ଯେଉଁ ଖାଆନ୍ତିନି କି ଲୋକମାନେ, ତ ସେମିତି ଢାବାରେ ତାକୁ ଖୁଆଇବେ। ଆଉ ଯଦି ଭଲ ମାର୍କ ହେଲା, ବଡ଼ ରେଷ୍ଟୁରାଣ୍ଟକୁ ନେବେ ଆଉ ଭୁବନେଶ୍ୱରରେ ତାକୁ ଖୁଆଇବେ, କୋଣାର୍କ ଫୋଣାର୍କ ବୁଲେଇବେ। ତ ଦେଖିବା, ତାର ମାର୍କ ଉପରେ ଡିପେଣ୍ଡ କରୁଛି ସେ କୁଆଡ଼େ କ'ଣ ଯିବ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ମୁଁ ବି ଯିବି ଭାଇ ସାଙ୍ଗେ।
ହଁ, ତ ଆପଣମାନେ ବି ଦେଖୁଥାନ୍ତୁ ସେ ଏର ମାର୍କ କେମିତି ଆଣୁଛି, ସେ ଢାବାକୁ ଯାଉଛି ନା ବଡ଼ ରେଷ୍ଟୁରାଣ୍ଟକୁ ଯାଉଛି। ତ ଚାଲନ୍ତୁ, ଏବେ ସେ ଟପିକ୍ ଛାଡ଼ିବା। ତ ଆଜିର ଟପିକ୍ ହେଉଛି ଦିଅର ହେୟାର କଟିଂ କରିବା। ଆଉ ହେୟାର କଟିଂ କରିକି ଆସିବା। ତ କେତେ ଦିନ ହେଲାଣି ଆପଣଙ୍କୁ ହେୟାର କଟିଂର ଭିଡ଼ିଓ ଦେଇନି। ଚାଲନ୍ତୁ, ହେୟାର କଟିଂ କରିବା ଦିଆର। ତାପରେ ସେ କେମିତି ଦେଖାଯାଉଛି ଆପଣ
ଭିଡ଼ିଓ ବନାବ, ମୁଁ ମୋର ଅଙ୍କଲ ଚୁଟି କାଟିବ।
ତ ଚାଲନ୍ତୁ।
ଏପଟେ ମାନେ ଚୁଟି କାଟିବେନି, ଏପଟେ ମାନେ କାଟିବେ।
କି କଟିଂ କରିବୁ?
ଝିଅ ନାଇଁ, ପୋଲିସ ପୋଲିସ।
ପୋଲିସ କଟିଂ କରିବ।
କାକୁ ଧରିବି ନା କାକୁ? ଚୋରକୁ।
ଚୋରକୁ ଧରିବୁ, ପୋଲିସ କଟିଂ କରିବୁ। ହଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ପୋଲିସ କଟିଂ କରିବା।
ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇଦେବେ। ଆଉ ଦିଆର ହେୟାର କଟିଂ ହେଲା ନା ନାହିଁ, ଆମେ ତ ସେଲୁନ୍ ପହଞ୍ଚି ଯାଇଛୁ, ତ ହେୟାର କଟିଂ ହେଲା ନା ନାହିଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଆପଣମାନେ ବୋରିଂ ହେଇଯିବେ, ତ ସେଥିପାଇଁ ମୁଁ ସେ ଭିଡ଼ିଓ ଦେଇନି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଦିଆର ହେୟାର କଟିଂ କେମିତି ହେଲା। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେଉଛି। ଆଉ ଦିଆ ବଜରଙ୍ଗ କେମିତି ସେଲୁନ୍ରେ ଉତ୍ପାତ ହେଉଛନ୍ତି ଦେଖନ୍ତୁ। ତାଙ୍କର ଯେଉଁଠି ଥିଲେ ବି ତାଙ୍କର ଦୁଷ୍ଟାମି ଯିବନି। ତ ସେଠି ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି। ଆଉ ନେକ୍ସଟ ଭିଡ଼ିଓରେ ବି ଭଏସ୍ ମ୍ୟୁଟ୍ ହିଁ ରହିବ, କାରଣ ଗୀତ ବାଜୁଛି ସେଲୁନ୍ରେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଦିଆର ପଲିସ୍ କଟିଂ ହେଲା ନା କି କଟିଂ ହେଲା, ଆପଣମାନେ ଭିଡ଼ିଓରେ ନିଶ୍ଚିତ ଜାଣିପାରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ thank you so much.